ଆଜି ଆସିବ ସୁଭଦ୍ରା ଟଙ୍କା। ଜନ୍ମଦିନରେ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୋଦି। ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯାଇପାରେ ଟଙ୍କା। ନିରାଶ୍ରୟଙ୍କୁ ମିଳିବ ଆଶ୍ରୟ। ଗାଡ଼କଣରେ ପିଏମ୍ ଆବାସ ଗୃହ ଉଦ୍ଘାଟନ କରିବେ ମୋଦି। 20 ହିତାଧିକାରୀଙ୍କୁ ଭେଟିବା ସହ ଦେବେ ଘରର ଚାବି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ ବ୍ୟାପକ ବ୍ୟବସ୍ଥା। ଆର୍ମି ପୋଲିସ କଳିର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ମିଥ୍ୟା ମାମଲାରେ କ୍ୟାପ୍ଟେନ୍ ଗୁରବନ୍ତ ସିଂଙ୍କୁ ଗିରଫ ନେଇ ପୋଲିସ ବିରୋଧରେ ହୋଇଛି ଅଭିଯୋଗ। ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା। ବଢୁଛି ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ବିଭିନ୍ନ ଗାଁରେ ପଶିଲା ପାଣି। ଜଳବନ୍ଦୀ ଭାବେ ଜୀବନ କାଟୁଛନ୍ତି ଲୋକେ। ଲଗାଣ ବର୍ଷାରେ ଭାଙ୍ଗିଲା କୋଷ୍ଟ କେନାଲ ସୁଇସ୍ ଗେଟ୍। ବାଲିଆପାଳ ଜାମକୁଣ୍ଡା ଗାଁକୁ ଯାତାୟାତ ବାଧାପ୍ରାପ୍ତ। ମରାମତି ଦାବି କଲେ ଗ୍ରାମବାସୀ। ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ ହେବା ଆଶଙ୍କା। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜରିୱାଲ। ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଚର୍ଚ୍ଚାରେ ପତ୍ନୀ ସୁନୀତା, ମନ୍ତ୍ରୀ ଅତିଶୀ ଓ ସୌରଭଙ୍କ ନାଁ। କୋଲକାତା ଅଭୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଡାକ୍ତରଙ୍କ ଦାବି ମାନି ପୋଲିସ କମିଶନରଙ୍କୁ ବିଦା କଲେ। ଦୁଇ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ହେଲା ବଦଳି। ହେଲେ କାମକୁ ଫେରିବେନି ଡାକ୍ତର।